ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ଆଇଡଲ୍ ଜିତିଥିବା ପ୍ରତିଯୋଗୀ। ଭାରତର ସବୁଠାରୁ ଲୋକପ୍ରିୟ ସିଙ୍ଗିଂ ଶୋ ଇଣ୍ଡିଆନ୍ ଆଇଡଲ୍। ଏହି ଶୋରେ ଭାଗ ନେବା ପାଇଁ ଲକ୍ଷ ଲକ୍ଷ ପ୍ରତିଯୋଗୀ ଆସିଥାନ୍ତି। ହେଲେ ନିଜର ସୁମଧୁର କଣ୍ଠର ସ୍ୱରରେ ଦର୍ଶକଙ୍କ ମନ ଜିତି ଶୋର ବିଜେତା କିନ୍ତୁ ଜଣେ ହୋଇଥାନ୍ତି। ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆନ୍ ଆଇଡଲ୍ ଜିତିଥିବା ସମସ୍ତ ପ୍ରତିଯୋଗୀଙ୍କ ବିଷୟରେ ଜଣାଇବୁ। ଅଭିଜିତ ସାୱନ୍ତ। ଅଭିଜିତ ଇଣ୍ଡିଆନ୍ ଆଇଡଲର ପ୍ରଥମ ସିଜନର ବିଜେତା। ସେ ଏହି ଶୋ ଜିତିବା ପରେ ଅନେକ ଗୀତରେ ପ୍ଲେବ୍ୟାକ୍ କରିଥିବା ବେଳେ 2006ରୁ 2017 ମଧ୍ୟରେ ବଲିଉଡରେ 11ଟି ଗୀତ ଗାଇଛନ୍ତି। ସନ୍ଦୀପ ଆଚାର୍ଯ୍ୟ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 2ର ବିଜେତା ସନ୍ଦୀପ ଆଚାର୍ଯ୍ୟ। ଶୋ ଜିତିବା ପରେ ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେତେଟା କମାଲ କରିପାରିନଥିଲେ। ତେବେ 15 ଡିସେମ୍ବର 2015ରେ ଜଣ୍ଡିସ୍ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାନ୍ତ ତାମଙ୍ଗ। ପ୍ରଶାନ୍ତ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 3ର ବିଜେତା। ସେ 2007ରୁ 2016 ମଧ୍ୟରେ ଚାରୋଟି ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରିଥିବା ବେଳେ ଛଅଟି ନେପାଳୀ ଫିଲ୍ମରେ ସକ୍ରିୟ ରହିଛନ୍ତି। ସୌରଭୀ ଦେବର୍ମା। ଇଣ୍ଡିଆନ୍ ଆଇଡଲର ପ୍ରଥମ ମହିଳା ବିଜେତା ହେଉଛନ୍ତି ସୌରଭୀ ଦେବର୍ମା। ସେ ଏହି ଶୋର ଚତୁର୍ଥ ବିଜେତା। ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ସକ୍ରିୟ ଥିବାବେଳେ ବିଭିନ୍ନ ମ୍ୟୁଜିକ୍ କମ୍ପାନୀ ସହ ଜଡ଼ିତ ରହିଛନ୍ତି। ଏହାଛଡ଼ା ସେ ଦେଶ ଓ ଦେଶ ବାହାରେ ମଧ୍ୟ ବିଭିନ୍ନ ଶୋ କରୁଛନ୍ତି। ଶ୍ରୀରାମଚନ୍ଦ୍ରା। ଶ୍ରୀରାମଚନ୍ଦ୍ରା ମାୟନପତି ହାଇଦ୍ରାବାଦର ହୋଇଥିବା ବେଳେ ସେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 5ର ବିଜେତା। ତାଙ୍କୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅନେକ ସଫଳତା ମିଳିଥିବା ବେଳେ ସେ ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଓ କନ୍ନଡ଼ ଫିଲ୍ମ ପାଇଁ ମଧ୍ୟ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି। ବିପୁଲ ମେହତା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ର ବିଜେତା ବିପୁଲ ମେହତା। 8 ବର୍ଷ ବୟସରୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ବର୍ତ୍ତମାନ ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ରୂପରେ ପରିଚିତ। ଅଞ୍ଜନା ପଦ୍ମନାଭମ। ଇଣ୍ଡିଆନ୍ ଆଇଡଲ୍ ଜୁନିୟର ସିଜନ୍ 1ର ବିଜେତା ଅଞ୍ଜନା ପଦ୍ମନାଭମ। ଅନନ୍ୟା ଶ୍ରୀତମ ନନ୍ଦ। ଅନନ୍ୟା ଇଣ୍ଡିଆନ୍ ଆଇଡଲ୍ ଜୁନିୟର ସିଜନ୍ 2ର ବିଜେତା। ସେ ଓଡ଼ିଶାର ହୋଇଥିବା ବେଳେ ଉଭୟ ହିନ୍ଦୀ ଓ ଓଡ଼ିଆ ଗୀତ ଗାଇ ସମସ୍ତଙ୍କ ମନମୋହିତ କରୁଛନ୍ତି। ଏଲ୍ ବି ରେବନ୍ତ। ଲୋଲା ଭେଙ୍କଟା ରେବନ୍ତ କୁମାର ଶର୍ମା ହେଉଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 9ର ବିଜେତା। ସେ ପାଖାପାଖି 200 ହିନ୍ଦୀ, କନ୍ନଡ଼, ତେଲୁଗୁ ଗୀତ ଗାଇଛନ୍ତି। ସେ ତେଲୁଗୁ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ଗାୟକ। ସଲମାନ ଅଲି। ସଲମାନ ଅଲି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 10ର ବିଜେତା। ଶୋରେ ନିଜ ଗୀତର ଯାଦୁରେ ସମସ୍ତ ଦର୍ଶକଙ୍କୁ ମୋହିତ କରୁଥିଲେ ସଲମାନ। ତାଙ୍କୁ ଏହି ଶୋରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସନି ହିନ୍ଦୁସ୍ତାନୀ। ପଞ୍ଜାବର ସନି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11ର ବିଜେତା। ତାଙ୍କୁ ଏହି ଶୋରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ପବନଦୀପ। ଉତ୍ତରାଖଣ୍ଡର ପବନଦୀପ ସୁମଧୁର କଣ୍ଠରେ ଗୀତ ଗାଇ ଦର୍ଶକଙ୍କ ହୃଦୟ ଜିତି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ବିଜେତା ହୋଇପାରିଛନ୍ତି। ତାଙ୍କୁ 25 ଲକ୍ଷ ଟଙ୍କା ସହ ଦର୍ଶକଙ୍କର ବହୁତ ଭଲ ପାଇବା ସୋସିଆଲ ମିଡ଼ିଆରେ ମିଳୁଥିବା ଦେଖିବାକୁ ମିଳୁଛି।